ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ଚିକ୍ ତିରୁପତି। ଆମ ସାନ ଝିଅର ଚୁଟି ପଡ଼ି ନଥିଲା, ତ ସେଥିଲାଗି ଆମେ ବାହାରି ପଡ଼ିଲୁ ଚିକ୍ ତିରୁପତି। ତ ଆସନ୍ତୁ ଦେଖିବା କେମିତି କ'ଣ ସେଠି ସବୁ ଚାଲିବ। ଦେଖନ୍ତୁ, ଆମେ ସାଙ୍ଗମାନେ ପହଞ୍ଚିଗଲୁ ଫାଇନାଲି। ଏଠି ଦେଖନ୍ତୁ, କୌଣସି ଦୋକାନ ବଜାର ବି ନାହିଁ ଏତେ, କାରଣ ଏଠି କୌଣସି ଏଠି ତ ଆଜି ପର୍ବପର୍ବାଣି ଏଠି ନାହିଁ, ତ ସେଥିଲାଗି ବହୁତ ଫାଙ୍କା ଅଛି। ପୁରା ବହୁତ ଚେଞ୍ଜ ହେଇଯାଇଛି। ମୁଁ ଆସିଥିଲି 5 ବର୍ଷ ପୂର୍ବରୁ, କୌଣସି ଜିନିଷ ଏଠି ହେଇନଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ। ଦେଖ, ଆମର ଝିଅର ଚୁଟି ପଡ଼ୁଛି ଏଠି। ଟୋଟାଲି କାନ୍ଦୁଛି, ରହୁନି ମୋ ପାଖରେ, ଖାଲି ମାମା ପାଖକୁ ଯିବ, ମାମା ମାମା। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ନା, ମାମା ତାକୁ ନେଇଗଲା, ତା ମାମା ପାଖରେ ଧରି ବସିବ। ମୋ ପାଖରେ ରହୁନି, ଆଉ କ'ଣ କରାଯିବ? ତ ଏଠି ଆମର ଚୁଟି ପଡ଼ିବ ଏବେ। ତ ସରିଗଲା ଚୁଟି ପଡ଼ିବା। ଏବେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼ ବସିଛି, କେତେ ହଇରାଣ କରୁଛି ମଣିଷମାନଙ୍କୁ। ଦେଖ, କାହାର ପାଣି ବୋଟଲ, କାହାର କ୍ଷୀର ବୋଟଲ ସବୁ ନେଇଯାଉଛି ଚଢ଼େଇକିରି ଖାଉଛି ଏଠି। ଆମ ପାଣି ବୋଟଲ ବି ନେଇଯାଇଥିଲା। ଡରି ଡରିକି ଅନଉଛନ୍ତି ସବୁ, ପଛରେ ଆସିବ। ଏଠି ଆମର ସରିଗଲା। ଏଠି ପ୍ରସାଦ କିଣିବାକୁ ପଳେଇ ଆସିଲୁ ବାହାରକୁ। ତ ତିରୁପତି ଲଡ଼ୁ ଫେମସ୍, ତ ସେଥିଲାଗି ଲଡ଼ୁ ଆଉ ଅନ୍ୟାନ୍ୟ କ'ଣ ଅଛି ପ୍ରସାଦ ସବୁ କିଣିକି ଆଣିକିରି ଯିବୁ। ଏବେ ବାହାରିଲୁ। ତ ଭାବିଲୁ ଗୋଟେ ଠାକୁରଙ୍କ ଜାଗା ଆସିକି ଫଟୋ ନ ଉଠେଇଲେ କିଛି ମଜା ଆସିବନି, ସେଥିଲାଗି ସମସ୍ତେ ମିଶିକିରି ଫଟୋ ଉଠେଇଲୁ। ଫଟୋ ଉଠାରେ ସବୁ ବ୍ୟସ୍ତ। ତ ମୋତେ ତ ବହୁତ ଖୁସି ଲାଗିଲା ଆଜି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ।